ଏ ସଖୀ, ଦେଖ ଲୋ ଦେଖ, ପୁଣି ଥରେ ଚାଲି ଆସିଲୁ ସେ ଆମ ଜୟନ୍ତ ଉଦ୍ୟାନ।
ହ୍ୟାଲୋ।
ଏଇ ସାଙ୍ଗ।
ହଁ।
ଗଲା ଥରେ ଯେତେବେଳେ ଆସିଥିଲ, କେତେ ସୁନ୍ଦରରେ ଭ୍ରମର କରୁଥିଲ।
ହ୍ୟାଲୋ।
କଣ ଏଥର ଭ୍ରମର କରିବାନି?
କରିବା ଲୋ।
ଏ ସଖୀ।
ହଁ।
ଦେଖ ଲୋ ଦେଖ, ସେପଟେ ଅଛି ସୁନା ଚଢ଼େଇଟେ। ସେଇ ସୁନା ଚଢ଼େଇ ମୋ ନାଁ ଧରି ଡାକୁଛି ରେ ସଙ୍ଗାତେ। କଣ କହୁଛି ଜାଣିଛ? ଏ ଲିଲିମା, ତୋ ପାଦର ପାଉଁଜି ଆଜି ଛମ୍ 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 ହେଇ ନାଟି ଉଠୁଛି ଲୋ, କହୁଛି ଲୋ।
ସତରେ?
ଏ ସାଙ୍ଗ।
ହଁ।
ତା କଥା ଶୁଣି ମୁଁ ଆଉ ଜମା ରହିପାରୁନି ମ।
ସତେ କି ଲୋ ଅପା?
କାହିଁକି ଜାଣିଛ?
କଣ ପାଇଁ ଲୋ?
ତାହେଲେ ଶୁଣ।
କହିଦିଅ ଲୋ।
ସଖୀ।
ହଁ।
ଛମ୍ ଛମ୍ ବାଜଇ ମୋ ପାଦ ନୂପୁର। ଏ ସଖୀ।
ହ୍ୟାଲୋ।
ତାହେଲେ ମୁଁ ଯାହା କହୁଛି ତାହା ତମେ ଶୁଣିଯାଅ। ଛମ୍ ଛମ୍ ବାଜଇ ମୋ ପାଦ ନୂପୁର, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର। ସଖୀ ମେଳରେ ଆସେ, ସଖୀ ମେଳରେ ଆସେ ଲିଲିମା ମଞ୍ଜୁଳ ହୋ, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର। ସଖୀ ମେଳରେ ଆସେ, ସଖୀ ମେଳରେ ଆସେ ଲିଲିମା ମଞ୍ଜୁଳ ହୋ, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର। ଏ ସାଙ୍ଗ।
ହ୍ୟାଲୋ।
ତମେ କଣ ଶୁଣୁଛ ନା?
ହଁ।
ଶୁଣ ମ।
କହଲୋ।
ଜହ୍ନ ଦେଲା ଜୋଛନା, ଅଙ୍ଗେ ଅଙ୍ଗେ ମୋ ସୁନା। ଜହ୍ନ ଦେଲା ଜୋଛନା, ଅଙ୍ଗେ ଅଙ୍ଗେ ମୋ ସୁନା। ଜହ୍ନ ଜୋଛନାର ପରି ଫୁଲ ଦେଲା ବାସନା, ମହକେ ରାଜକନ୍ୟା ଜୟନ୍ତ ରାଜକୁମାରୀ। ଜହ୍ନ ଦେଲା ଜୋଛନା, ଅଙ୍ଗେ ଅଙ୍ଗେ ମୋ ସୁନା। ଜହ୍ନ ଦେଲା ଜୋଛନା, ଅଙ୍ଗେ ଅଙ୍ଗେ ମୋ ସୁନା। ଜହ୍ନ ଜୋଛନାର ପରି ଫୁଲ ଦେଲା ବାସନା, ମହକେ ରାଜକନ୍ୟା ଜୟନ୍ତ ରାଜକୁମାରୀ। ଚାଲିଲେ ଧରା କି ଲାଗେ ସୁନ୍ଦର, ଚାଲିଲେ ଧରା କି ଲାଗେ ସୁନ୍ଦର। ଏ ଗୀତରେ ଭାସେ, ଏ ଗୀତରେ ଭାସେ ଡମରୁ ପାମର ହୋ, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର, ଛମ୍ ଛମ୍ ବାଜଇ ମୋ ପାଦ ନୂପୁର। ସାଙ୍ଗ, ଶୁଣିଲ ତ ସେ ସୁନା ଚଢ଼େଇର କଥା?
ହଁ।
ଦେଖିଲ, ବାୟାଣୀଟା ଆସିକି ଟିକେ ସମୟ ହେଇଛି ଆଉ କେମିତି ମୋ କାନରେ ଗୁଣୁ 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 କହି ଯାଇଥିଲା।
ହ୍ୟାଲୋ।
ଏ ସାଙ୍ଗ।
ମୁଁ ଖାଲି ମୋ ମନ କଥା କହିବି, ତମେ ମାନେ କିଛି କହିବନି କି ମ?
ଏ।
ହଁ।
ଅପା।
କହୁନ।
ଶୁଣିବ?
ତମେ କହିବ?
ହଁ।
କହିଦିଅ ମହ।
ଏ ଶୁଣ ତାହେଲେ ମୋ ଅପାଲୋ। ଏ ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲେ ଚଟନି, ଲାଲ ମିରିଚା ପାତଲ ଘଣ୍ଟା ବାସି ପକାଲେ ଚଟନି, ଖିଡ଼କି ନଜର ନାଇଁ ଦେଖ ଗୋ ତମେ ବେଲା ଘଟନି।
ଏ ସଖୀ।
ହଁ।
ଏଇଟା କଣ କହି ଯାଉଛ, ମୁଁ ଟିକେ ହେଲେ ମଧ୍ୟ ବୁଝିପାରୁନାହିଁ।
ବୁଝିପାରୁନ?
ନା ନା।
ତାହେଲେ ବୁଝାଲୋ।
ତାହେଲେ କହ ମ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ରାଜକୁମାରୀ?
ନାଇଁ ମ।
ଶୁଖି ଯାଉଅଛ ଯୁବ ଯୌବନ ଝୁରି ଝୁରି, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ। ଏ ଅପା।
ହଁ ହଁ।
ଏ ଦମ ଧର ଗୋ କାହାଣୀ କାତି, ସୁନ୍ଦରୀ ଗୋରି ଗୋ ରୂପ ମାନସୀ। ପ୍ରେମ କରିବାକୁ ଇଚ୍ଛା ହେଲା ନା ରାଜକୁମାରୀ, ଶୁଖି ଯାଉଅଛ ଯୁବ ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ରାଜକୁମାରୀ, ଶୁଖି ଯାଉଅଛ ଯୁବ ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ। ଦମ ଧର ଗୋ କାହାଣୀ କାତି, ସୁନ୍ଦରୀ ଗୋରି ରୂପ ମାନସୀ। ଦମ ଧର ଲୋ କାହାଣୀ କାତି, ସୁନ୍ଦରୀ ଗୋରି ଗୋ ରୂପ ମାନସୀ।
ଏଇ ସାଙ୍ଗ।
ହଁ।
ତମେ ଏମିତି ଥଟ୍ଟା କଥା କହିବା ଆଗରୁ ଟିକେ ମଧ୍ୟ ଭାବିନ?
ଏ।
ହଁ।
ସରଗର ପରୀ ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ସରଗର ପରୀ ରାଜକୁମାରୀ ମହା ମହା ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ ଆତୁର, କିଏ ସେ ରାଜକୁମାର ଦେଖି ହେଉଛ ଆତୁର, ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ମନେ ଚିନ୍ତା ନାଇଁ କର, ନିଶ୍ଚୟ ପାଇବ ବର। ଏ ଅପା।
ହଁ ସଖୀ।
ଏ ଦମ ଧର ଲୋ କାହାଲି ସଖୀ, ରୂପ ମାନସୀ ଗୋ ତୁଳ ବୟସୀ। ଦମ ଧର ଗୋ
ଏମିତି ପରିହାସ କଥା କହିଲେ ମୁଁ ଆଉ ଦିନ ତମମାନଙ୍କ ସହିତ ଜମାରୁ ବି ସାଙ୍ଗ ହେବିନି।
ଏ।
ହଁ।
କଣ କେମିତି ଲାଗୁଛି କହିଲ?
ତମେ ବା ଅନେକ ଥର ମତେ ସେଇ ଗୋଟିଏ କଥା କହିସାରିଛ। ଏ ସାଙ୍ଗ, ହେଲେ ସବୁ କଥା ଛାଡ଼ ମ, ଦେଖ ଦେଖ, ଏ ଆମ ଫୁଲ ଉଦ୍ୟାନକୁ ଦେଖ।
ହଁ। କହୁନ।
ତମେ କିଛି ଦେଖିପାରୁନ?
ନାଇଁ।
ନାନା ଜାତି ଫୁଲ ଫୁଟି ମତେ କେତେ ଅନୁମୟ କରୁଛି ରେ ସଗାତି।
ସତରେ?
ହଁ, ଏ ସାଙ୍ଗ, ଆଉ ଗୋଟିଏ କଥା ଜାଣିଛ?
ହଁ। କି କଥା ଲୋ?
ସେଇ ନାଲି ନାଲି କୁସୁମ, ନାଲି ନାଲି ଗୋଲାପ ଫୁଲ ମୋ ରୂପ, ମୋ ଯୌବନ ମହକାଇ ଦେଉଛି ଲୋ ସଗାତେ।
ସତ କହୁଛ?
କେମିତି ଜାଣିଛ?
ଇମା, କେମିତି ଲୋ?
ତାହେଲେ ଶୁଣ ମ।
ତାହେଲେ କହିଦିଅ ଲୋ।
ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା। ସଖୀ, ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର କୁସମା। ଏ ସଖୀ, ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା।
ହ୍ୟାଲୋ।
ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର କୁସମା। ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର କୁସମା। ଅବୁଝା ମନ ମୋ ବୁଝେ ନା, ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର କୁସମା, କୁସମାଲ, ଦେଖି ଉଦ୍ୟାନ କୁସମା। ସଖୀ, ମୁଁ ଯାହା କହୁଛି ଶୁଣୁଛ ନା?
ହ୍ୟାଲୋ। ହଁ।
ରଙ୍ଗ ବେରଙ୍ଗର କୁସୁମେ କୋଇଲି ଗାଏ ଗୁଣୁତାନେ, ରଙ୍ଗ ବେରଙ୍ଗର କୁସୁମେ କୋଇଲି ଗାଏ ଗୁଣୁତାନେ, ଭମର ମିଠା ମିଠା ସ୍ୱରେ ମନ ହୁଏ ଚୋରି, ମନ ହୁଏ ଚୋରି, ଦେଖି ଉଦ୍ୟାନର କୁସମା। ଅବୁଝା ମନ ମୋ ବୁଝେ ନା, ସଖୀ।
ହଁ।
ଶୁଣି ତ ମୋ ମନର କଥା।
ଶୁଣିଲି ଲୋ।
ଏ ସାଙ୍ଗ।
କଣ ଲୋ?
ହେଲେ ବହୁ ଦିନ ହେଇଗଲା ଆମେ ଏ ଉଦ୍ୟାନକୁ ଆସି ଆସି କିଛି ଖେଳ ମଧ୍ୟ ଖେଳିନି।
ହଁ ତ।
ଏ ସଖୀ।
କଣ?
ମୁଁ କଣ କହୁଥିଲି କି?
କଣ ଲୋ?
କିଛି ଖେଳ ନ ଖେଳିଲେ କଣ ହେଲା, ତମେ ଚାରିଜଣ ଏଇଠି ଖେଳୁଥିବ ଆଉ ଦେଖିଲ ଦେଖିଲ ସେଇପଟେ କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି।
ହଁ ଲୋ।
ମୁଁ ସବୁ ଫୁଲ ଗୋଟିଏ ଗୋଟିଏ କରି ତୋଳିବି ଲୋ ସଙ୍ଗାତେ।
ହଉ ହେଲା।
ତାହେଲେ ତମେ ମାନେ ଖେଳୁଥାଅ।
ଏ ଅପା।
ହଁ।
ସତରେ ଆମେ ଚାରିଜଣ ସାଙ୍ଗ ଏଠି ଖେଳୁଥାଉ, ତମେ ଯାଇକି ସେ ଫୁଲଟା ତୋଳିକି ଆସ ମ।
ହେଲେ ଶୁଣ ମ।
କହୁନ।
ମତେ ପଛପଟୁ ଡାକିବନି ନା ଅନ୍ୟମନସ୍କରେ ଥିଲେ ମତେ କହିବନି କିଛି।
ହଁ ହଁ।
ଏ ସାଙ୍ଗ।
କଣ?
ତାହେଲେ ଖେଳୁଥାଅ।
ଠିକ ଅଛି ଲୋ ଅପା।
ପ୍ରିୟ ଦର୍ଶକ ସମାଜ, ଅଦ୍ୟ ରଜନୀରେ ମଞ୍ଚସ୍ଥ ହେବା ନାଟକରେ ଯେଉଁ ବ୍ୟକ୍ତି ହିରୋଇନ
ଆୟୋ ରାଧନ୍ଧରା।